ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ରୋଜା ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ମୋ ଓଡ଼ିଆଣି ବୋହୂକୁ। ଆଜିର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ମୁଁ କେଉଁ ବିଷୟରେ ଆଲୋଚନା କରିବାକୁ ଚାହୁଁଛି। ଆପଣମାନଙ୍କ ମନରେ ବି କେବେ ଆସିଥିବ ଯେ ଆମେ ଶଙ୍ଖା କାହିଁକି ପିନ୍ଧୁଛେ ଆଉ ଶଙ୍ଖା ପିନ୍ଧିବା କାରଣ କ'ଣ? ଆମର ଓଡ଼ିଆ ଘରେ ଖାସ୍ କରିକି ମୁଁ କହୁଛି, ବଙ୍ଗାଳୀ ଘରମାନଙ୍କରେ ବି ପିନ୍ଧନ୍ତି, କିନ୍ତୁ ଓଡ଼ିଆ ଘରେ ଖାସ୍ କରି ଶଙ୍ଖାର ମହତ୍ତ୍ୱ ବହୁତ କିଛି ରହିଛି। ଶଙ୍ଖା ସିନ୍ଦୁର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହେଲେ ଆମେ ସିନ୍ଦୁର ତ ପିନ୍ଧୁ, ପ୍ରାୟତଃ ଲୋକ ଜାଣିଥିବେ, ତାହାର ବି ବହୁତ କିଛି କାରଣ ଅଛି। କିନ୍ତୁ ଶଙ୍ଖା କାହିଁକି ପିନ୍ଧୁ, ଆମ ମନକୁ ନିଶ୍ଚିନ୍ତ ଭାବରେ ଆସିଥିବ ଯେ ଆମେ ଶଙ୍ଖା କାହିଁକି ପିନ୍ଧିଥାଉ। ତ ସେଇ ବିଷୟରେ ମୋ ମନରେ ବି ଆସିଥିଲା ଆଉ ମୁଁ ଏକ ବହିରୁ ପଢ଼ିଥିଲି, ଯାହା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଖକୁ ମୁଁ ଏମିତି ନୂଆ ନୂଆ କିଛି ନୂଆ କଥା, ନୂଆ ତଥ୍ୟ ଆପଣମାନଙ୍କ ପାଖ ପାଇଁ ନେଇକି ଆସିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ନିଶ୍ଚିନ୍ତ ଭାବରେ ସେୟାର କରିବେ। ଚାଲନ୍ତୁ ଏବେ ଜାଣିବା ସ୍ତ୍ରୀମାନେ ଶଙ୍ଖା ପିନ୍ଧନ୍ତି କାହିଁକି? ସ୍ତ୍ରୀ ଲୋକମାନେ ହେଉଛନ୍ତି ଗୃହର ଲକ୍ଷ୍ମୀ। ସେମାନେ ଶରୀରର ବିଭିନ୍ନ ଅଙ୍ଗରେ ଗହଣା ପିନ୍ଧିବା ସହିତ ହାତରେ ଶଙ୍ଖା ଓ ମୁଣ୍ଡରେ ସିନ୍ଦୁର ଧାରଣ କରିଥାନ୍ତି। ଗୃହଲକ୍ଷ୍ମୀ ଗୁରୁଜନମାନଙ୍କୁ ପ୍ରଣାମ କଲାବେଳେ ସେମାନଙ୍କ ପାଟିରୁ ସ୍ୱତଃ ବାହାରି ଯାଇଥାଏ, "ତୋ ଶଙ୍ଖା ସିନ୍ଦୁର ବଜ୍ର ହେଉ।" ଏହାର ଅର୍ଥ ହେଲା, ତୁ ବୁଢ଼ୀ ହେବା ପର୍ଯ୍ୟନ୍ତ ଶଙ୍ଖା ସିନ୍ଦୁର ପିନ୍ଧୁଥା, ଅର୍ଥାତ୍ ତୁ ବୁଢ଼ୀ ହେବା ପର୍ଯ୍ୟନ୍ତ ତୋ ସ୍ୱାମୀ ଜୀବିତ ଥାଆନ୍ତୁ। ଶଙ୍ଖା ଧାରଣ ବିଷୟରେ ଗୃହଲକ୍ଷ୍ମୀମାନେ ଲୋକମାନେ ଶଙ୍ଖା ବିଷୟରେ ଜାଣିବା ଉଚିତ। ଆମେ ଯେହେତୁ ଶଙ୍ଖା ପିନ୍ଧୁଛେ, ତାହା କାହିଁକି ପିନ୍ଧୁଛେ ତ ଜାଣିବା। ଆପଣମାନେ ନିହାତି ମନରେ ଗୋଟେ ପ୍ରଶ୍ନ ଆସିଥିବ, ଆମେ ଶଙ୍ଖା ଓଡ଼ିଆ ଘରମାନଙ୍କରେ କାହିଁକି ପିନ୍ଧୁଛେ? ଶଙ୍ଖର ଜନ୍ମ ଯେଉଁ ସମୁଦ୍ରରୁ ଏବଂ ସାଗରର ମନ୍ଥନ ବେଳେ ଲକ୍ଷ୍ମୀଙ୍କ ଜନ୍ମ ଓ ଚନ୍ଦ୍ରଙ୍କର ଜନ୍ମ ମଧ୍ୟ ସେହି ସମୁଦ୍ରରୁ। ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ସୂର୍ଯ୍ୟ ଆତ୍ମାର ପ୍ରତୀକ ହେଲେ ଚନ୍ଦ୍ର ହେଉଛନ୍ତି ମନର ପ୍ରତୀକ। ଶାସ୍ତ୍ର ଅନୁସାରେ ଚନ୍ଦ୍ରମା ମନତୋ ଜାତଃ, ଅର୍ଥାତ୍ ଚନ୍ଦ୍ରଙ୍କର ଉତ୍ପତ୍ତି ମନରୁ। ଲକ୍ଷ୍ମୀ ହେଉଛନ୍ତି ଚନ୍ଦ୍ରଙ୍କର ଭଉଣୀ। ଲକ୍ଷ୍ମୀଙ୍କୁ ଆମେ ମା ବୋଲି କହୁଥିବାରୁ ସେହି ହିସାବରେ ମାଆଙ୍କର ଭାଇ ଚନ୍ଦ୍ର ହେଲେ ଆମର ମାମୁଁ, ଯାହା ଆମେ ସମସ୍ତେ ଜହ୍ନ ମାମୁଁ ବୋଲି କହୁ। ସେଥିପାଇଁ ଆମେ ଜହ୍ନକୁ ମାମୁଁ ବୋଲି କହୁ। ଆମେ ସମସ୍ତେ ଜହ୍ନ ମାମୁଁ ବୋଲି କହିଲେ କାହିଁକି କହୁ ଆମେ ଜାଣିନଥିଲେ। ସେଇଟା ହେଲା, ଯେହେତୁ ଲକ୍ଷ୍ମୀଙ୍କୁ ଆମେ ମା ବୋଲି ସମ୍ବୋଧିତ କରୁ, ସେଥିପାଇଁ ଆମେ ଜହ୍ନକୁ ମାମୁଁ ବୋଲି ସମ୍ବୋଧିତ କରୁ। ଚନ୍ଦ୍ର ହେଉଛନ୍ତି ଯେଉଁ ମନର ପ୍ରତୀକ, ଲକ୍ଷ୍ମୀ ହେଉଛନ୍ତି ସେଇ ମନର ପ୍ରତୀକ। ଆମେ ଜାଣୁ ମନ ଶୋଭିତ ଚଞ୍ଚଳ, ସେଥିପାଇଁ ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳା। ଏଇ ମନ ଯଦି ଦୃଢ଼ ଇଚ୍ଛା ଓ ଦୃଢ଼ ସଂକଳ୍ପର ଅଧିକାରୀ ହୋଇପାରିବ, ତେବେ ସେ ଜୀବନରେ ବହୁ ଧନ ଉପାର୍ଜନ କରି ଏବଂ ତାହାର ସଦୁପଯୋଗ କରି ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିପାରିବ। ମନ ଏବଂ ଧନର ସଦୁପଯୋଗ ହେଲେ ଧନ ବଢ଼େ, ଦୁରୁପଯୋଗ ହେଲେ ଧନ ହ୍ରାସ ପାଏ। ଏହିସବୁ କାମ ପାଇଁ ମନର ସ୍ଥିରତା ଓ ଏକାଗ୍ରତା ଆବଶ୍ୟକ। ମନ ଯେମିତି ଚିନ୍ତନ କରେ, କର୍ମ ସେହି ଅନୁରୂପ ହୁଏ। ମନ ଯଦି ଅସ୍ଥିର ଓ ଅଚଞ୍ଚଳ, ତେବେ ଯେତେ ରୋଜଗାର କଲେ ମଧ୍ୟ ଆମକୁ ଅଣ୍ଟିବ ନାହିଁ, ସେ ଧନ ରହିବ ନାହିଁ। ବ୍ୟକ୍ତି ସର୍ବଦା ଦାରିଦ୍ର୍ୟ ଅବସ୍ଥାରେ ଜୀବନଯାପନ କରିବ। ଏଥିରୁ ସ୍ପଷ୍ଟ ହୁଏ ଯେ ସ୍ଥିର ମନ ହିଁ ଲକ୍ଷ୍ମୀ ଲାଭର ପ୍ରକୃଷ୍ଟ ଉପାୟ। ଶଙ୍ଖା ସହିତ ମନର ନିବିଡ଼ ସମ୍ପର୍କ ରହିଛି। ଯଥା ଯଦି ନଥାନ୍ତା, ତେବେ ଭଗବାନ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ହୋଇନଥାନ୍ତେ। ଭଗବାନ ଶଙ୍କର ମଧ୍ୟ ସର୍ବଦା ମହାଶଙ୍ଖ କପାଳ ଧାରଣ କରନ୍ତି। ମନ ଅସ୍ଥିର ହେଲେ କୌଣସି କାର୍ଯ୍ୟରେ ସିଦ୍ଧି ଲାଭ କରାହୁଏ ନାହିଁ। ଆପଣମାନେ ଜାଣିଛନ୍ତି, ମନ ଯଦି ଆମର ଅସ୍ଥିର ଥିବ, ତାହେଲେ କୌଣସି କାମରେ ମନ ଆମର ଲାଗେ ନାହିଁ। ମନର ଚଞ୍ଚଳତାକୁ ଦୂର କରିବା ପାଇଁ ଦୃଢ଼ତା ଓ ଏକାଗ୍ରତା ଆବଶ୍ୟକ। ଦୃଢ଼ ମନ ହେବା ପାଇଁ ଶଙ୍ଖା ଧାରଣ କରାଯାଏ। ସେହି ଦୃଢ଼ ଏକାଗ୍ର ମନ ପାଇଁ ଭଗବାନ ବିଷ୍ଣୁ ଓ ଭଗବାନ ଶିବ ସର୍ବଦା ଶଙ୍ଖ ଧାରଣ କରିଛନ୍ତି। ସେହି ଦୃଢ଼ ମନ ପାଇବା ପାଇଁ ଗୃହଲକ୍ଷ୍ମୀ ପାଦବାଚ୍ୟ ଭାରତୀୟ ନାରୀମାନେ ହାତରେ ଶଙ୍ଖା ଧାରଣ କରନ୍ତି। ସେଥିପାଇଁ ଦେଖାଯାଏ, ଶଙ୍ଖା ଧାରଣ କରିଥିବା ନାରୀମାନେ ଶିକ୍ଷାରେ, ଧନ ସଞ୍ଚୟରେ, ଗୃହ ସଞ୍ଚାଳନରେ ପୁରୁଷମାନଙ୍କଠାରୁ ଆଗରେ ଥାଆନ୍ତି। ଧଳା ଶଙ୍ଖା ଶଙ୍ଖରୁ ତିଆରି ହୁଏ। ଶଙ୍ଖା ପିନ୍ଧିଲେ ମନୋବଳ ବୃଦ୍ଧି ହୁଏ, କାର୍ଯ୍ୟରେ ଏକାଗ୍ରତା ରହେ। ପୁରୁଷମାନେ ଏହା କରିବାକୁ ଚାହୁଁଥିଲେ ଗୃହରେ ଶଙ୍ଖ ରଖି ପୂଜା କରିପାରିବେ।
ନଚେତ୍ ଶଙ୍ଖର ମୁଦି ଧାରଣ କରିପାରିବେ। ଯଦି ପୁରୁଷମାନେ ଏଇସବୁ ଉପରେ ଏକାଗ୍ରତା ପାଉଛନ୍ତି, ଶାନ୍ତିରେ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି ଶଙ୍ଖ ଘରେ ରଖି ଶଙ୍ଖର ମୁଦି ଧାରଣ କରିପାରିବେ ଆଉ ଶଙ୍ଖ ପୂଜା ମଧ୍ୟ କରିପାରିବେ। ନାଲି ସିନ୍ଦୁର ସହିତ ତାଳମେଳ ରଖିବା ପାଇଁ ନାଲି ଶଙ୍ଖା ପିନ୍ଧାଯାଏ। ମାତ୍ର ଶଙ୍ଖରୁ ତିଆରି ଧଳା ଶଙ୍ଖା ହିଁ ପ୍ରକୃତ ଶଙ୍ଖା। ଆଜି ଆମେ ଶଙ୍ଖା କେମିତି, ମାନେ କାହିଁକି ପିନ୍ଧୁଛେ, ତା ବିଷୟରେ ଜାଣିଲେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆପଣମାନଙ୍କୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଆଉ ଯେଉଁମାନେ ମୋର ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, କୃପା କରିକି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ। ରହିଲି, ନମସ୍କାର।